ନମସ୍କାର, ମୋର ନାମ ଦେବାନନ୍ଦ ମାଲିକ। ସର୍ବପ୍ରଥମେ ମୁଁ ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଏ, କାରଣ ମୋତେ ଏ ସୁଯୋଗ ଦେଇଛନ୍ତି ଆଉ ସଭା ସ୍କୁଲ ପାଠ ଅଧ୍ୟୟନ କରିବା ନିମନ୍ତେ। ଦ୍ୱିତୀୟରେ ମୁଁ ସାର୍ ପୂର୍ଣ୍ଣଚନ୍ଦ୍ର ମଧ୍ୟ ବହୁତ ବହୁତ ଧନ୍ୟବାଦ ଦିଏ, ସେ ମଧ୍ୟ ମୋତେ ଏ ସୁଯୋଗ ଦେଇଛନ୍ତି ଆଉ ସଭା ସ୍କୁଲ ପାଠ ଅଧ୍ୟୟନ କରିବା, ଆମେ କିଛି ଶିଖିବା। ସେଥିପାଇଁ ଆସନ୍ତୁ, ଆମେ ସଭା ସ୍କୁଲ ପାଠ ଅଧ୍ୟୟନ କରିବା ପୂର୍ବରୁ ଆମେମାନେ ସଂକ୍ଷିପ୍ତରେ ପ୍ରାର୍ଥନା କରିବା। ତ ଆମେ ସମସ୍ତେ ପ୍ରାର୍ଥନା କରିବା। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା ସନ୍ନ୍ୟାଦି ପ୍ରଭୁ, ତୋର ପବିତ୍ର ମହାନାମକୁ ଧନ୍ୟବାଦ ଦେଉଅଛୁ। ପ୍ରଭୁ, ଏହି ସମୟରେ ଆମେ ସଭା ସ୍କୁଲ ପାଠ ଅଧ୍ୟୟନ କରିବୁ। ଯେପରି ଆମେମାନେ ପ୍ରାଞ୍ଜଳରେ ବୁଝିପାରିବୁ, ସେଥିପାଇଁ ଆମକୁ ଉର୍ଦ୍ଧ୍ୱରୁ ଜ୍ଞାନ ପ୍ରଦାନ କର, ବୁଝିବା ନିମନ୍ତେ ସାହସ ଶକ୍ତି ଦିଅ। ଆମେମାନେ ପାପୀ ପ୍ରଭୁ, ଆମେମାନେ ତୁମ ନିକଟରେ ଆମେ ଆସିଅଛୁ। ଆମର ସକଳ ପାପ କ୍ଷମା କର, ତୁମର ସନ୍ତାନ ସନ୍ତତି ହିସାବରେ ଆମକୁ ଗ୍ରହଣ କରିନିଅ। ପ୍ରେମ ପିତା ଈଶ୍ୱର, ଏହି ସମୟରେ ତୁମେ ଆସ, ବିରାଜମାନ, ଆରମ୍ଭରୁ ଶେଷ ଯାଏ ବାକ୍ୟ ଦେଇ କଥା କୁହ। ଏହି ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରିୟତମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମ ଅଛି ପିତା, ଆମେନ୍। ତ ଆମେ ଦେଖିବା ଏ ସପ୍ତାହର ପାଠ। ଏ ସପ୍ତାହର ପାଠ ହେଉଛି ଷଷ୍ଠ ପାଠ। ତାର ହେଡ଼ିଂ ଅଛି ଯୀଶୁ ବିଶ୍ୱସ୍ତ ଯାଜକ। ଯୀଶୁ ବିଶ୍ୱସ୍ତ ଯାଜକ। ଆମେ ସ୍ମରଣ ପଦ ପଢ଼ିବା ତାର ଏବ୍ରୀ ତାର 7 ଅଧ୍ୟାୟ 26 ପଦରେ। ମୁଁ ଏଠାରେ ପଢ଼ୁଛି, କାରଣ ଏହି ପ୍ରକାର ମହାଯାଜକ ଆମ୍ଭମାନଙ୍କ ପକ୍ଷରେ ଉପଯୁକ୍ତ, ଯେ କି ପବିତ୍ର, ନିର୍ଦ୍ଦୋଷ, ନିଷ୍କଳଙ୍କ, ପାପୀମାନଙ୍କ ଠାରୁ ପୃଥକୀକୃତ, ପୁଣି ଆକାଶମଣ୍ଡଳ ଉପରେ ଉଚ୍ଚକୃତ। ପରମେଶ୍ୱର ଏବଂ ଆମ ମଧ୍ୟରେ ଯେଉଁ ପାଚେରୀ ପାପ ଦ୍ୱାରା ଘଟିଥିଲା। ସମସ୍ୟା ଆହୁରି ଜଟିଳ ହେଲା, କାରଣ ପାପ ମଧ୍ୟ ଆମ ପ୍ରକୃତିର ଭ୍ରଷ୍ଟାଚାରକୁ ସୂଚିତ କରେ। ପ୍ରଭୁ ପବିତ୍ର ଏବଂ ତାଙ୍କ ଉପସ୍ଥିତିରେ ପାପ ବିଦ୍ୟମାନ ହୋଇପାରିବ ନାହିଁ। ତେଣୁ ଆମର ନିଜସ୍ୱ ଭ୍ରଷ୍ଟ ପ୍ରକୃତି ଆମକୁ ଈଶ୍ୱରଙ୍କ ଠାରୁ ଅଲଗା କଲା। ତେଣୁ ଯେପରି ଭୁଲ ଦିଗରେ ଦୁଇଟି ଚୁମ୍ବକ ପରସ୍ପରକୁ ଗୋଡ଼ାନ୍ତି, ସେହି ସହିତ ଆମର ଭ୍ରଷ୍ଟ ପ୍ରକୃତି ମନୁଷ୍ୟମାନଙ୍କ ପାଇଁ ପ୍ରଭୁ ଈଶ୍ୱରଙ୍କ ନିୟମ ପାଳନ କରିବାର ଅସମ୍ଭବ କଲା। ପାପ ମଧ୍ୟ ଭୁଲ ବୁଝାମଣା ସହିତ ଜଡ଼ିତ। ମନୁଷ୍ୟମାନେ ପ୍ରଭୁ ଈଶ୍ୱରଙ୍କ ପ୍ରେମ ଏବଂ ଦୟା ବିଷୟରେ ଦୃଷ୍ଟି ହରାଇଲେ ଏବଂ ତାଙ୍କୁ କ୍ରୋଧିତ ଏବଂ ଦାବିଦାର ଭାବରେ ଦେଖିବାକୁ ଆସିଲେ। ଦେଖୁଛୁ, ପ୍ରଭୁ ପରମେଶ୍ୱର ଆମମାନଙ୍କର ପାପ ହେତୁ ସେଇ ଜଗତକୁ ଆସିଲେ ଏବଂ ଆମମାନଙ୍କ ନିମନ୍ତେ ସେ ଖୋଜି ଖୋଜି ଆସି ଆମମାନଙ୍କ ନିମନ୍ତେ ସେ ମୃତ୍ୟୁବରଣ କଲେ। ତ ଆମେ ଦେଖିବା ରବିବାରର ପାଠ, ଯେଉଁଟାକି ମାନବ ଜାତିଙ୍କ ଉପରେ ଜଣେ ଯାଜକ। ମାନବ ଜାତିମାନଙ୍କ ଉପରେ ଜଣେ ଯାଜକ, ଯାହା ମନୁଷ୍ୟମାନଙ୍କ ପାଇଁ ଜଣେ ଯାଜକ ନିହାତି ଦରକାର ଥିଲା। ତ ଦେଖୁଛୁ ଆମେ ଯେ ଯାଜକଙ୍କର ତାର ମେନ୍ କାର୍ଯ୍ୟ କ'ଣ। ଆମେ ଦେଖୁଛୁ, ଯାଜକମାନଙ୍କର ମେନ୍ କାର୍ଯ୍ୟ ବା ତାଙ୍କର ମୁଖ୍ୟ କାର୍ଯ୍ୟ ହେଉଛି ଯେ ତାଙ୍କମାନେ ବଳି ଉତ୍ସର୍ଗ କରିବେ ଆଉ ଯେଉଁ ମାନବ ଜାତିମାନେ ଆସିବେ ତାଙ୍କର ପାପ କ୍ଷମା ନିମନ୍ତେ, ସେମାନଙ୍କର ପାପ କ୍ଷମା ନିମନ୍ତେ ସେମାନେ ବଳି ଉତ୍ସର୍ଗ କରିବେ। ଆଉ ସେମାନେ କାପ୍ତା ଆଣିଥିବେ କି ଗୁଗୁ ଛୁଆ କି ମେଷ କି ଛାଗ, ଏଇସବୁ ସେମାନେ ତାଙ୍କର ପାପ ନିମନ୍ତେ ପ୍ରାର୍ଥନା କରିବେ, ବଳି ଉତ୍ସର୍ଗ କରିବେ। ଆମେ ଜାଣିଛୁ, ସେମାନେ ଈଶ୍ୱରଙ୍କ ଠାରୁ ସେମାନେ ଦତ୍ତ ହୋଇଛନ୍ତି, ସେମାନେ ଈଶ୍ୱରଙ୍କ ଠାରୁ ସେମାନେ ଆଶୀର୍ବାଦ ପ୍ରାପ୍ତ ହୋଇଛନ୍ତି। ଆମେ ଦେଖୁଛୁ, କେବଳ ଲେବୀୟ ବଂଶମାନେ ହିଁ ଈଶ୍ୱରଙ୍କର ଯାଜକ ହିସାବରେ କାର୍ଯ୍ୟ କରିବେ, ଏଇଟା ପରମେଶ୍ୱର କହିଥିଲେ। ଏ ଦେଖୁଛୁ, ଅବଶ୍ୟ ସେମାନେ ତାଙ୍କର କାର୍ଯ୍ୟ କରୁଥିଲେ ଏବଂ ଯାଜକମାନେ ମଧ୍ୟ ଆପଣା ପାପ ନିମନ୍ତେ ସେମାନେ ମଧ୍ୟ ତାଙ୍କର ବଳି ଉତ୍ସର୍ଗ କରୁଥିଲେ। ସେମାନେ ପୁରା ପରଫେକ୍ଟ ନଥିଲେ, ସେମାନେ ପୁରା ଶୁଚି ନଥିଲେ। କିନ୍ତୁ ଆମେ ଦେଖୁଛୁ, ଯୀଶୁଖ୍ରୀଷ୍ଟ ସେହିପରି ନଥିଲେ। ପରମେଶ୍ୱର ତାଙ୍କୁ ମନୋନୀତ କରିଥିଲେ ଆଉ ମନୁଷ୍ୟ ଦ୍ୱାରା ସେ କେବେ ବଛାଯାଇନଥିଲା ବା ତାକୁ ମନୋନୀତ କରାଯାଇନଥିଲା। ଈଶ୍ୱର ତାଙ୍କୁ ବାଛିଥିଲେ। ସେଥିପାଇଁ ସେ ଏହି ଜଗତକୁ ଆସିଲେ ଏବଂ ଆମମାନଙ୍କର ପାପ ନିମନ୍ତେ କ'ଣ ହେଲେ? ସେ ବଳି ହେଲେ ଆଉ ସାକ୍ରିଫାଇସ୍ ହେଲେ। ସେ କେବେ ପାପ କରିନାହାନ୍ତି। ଆଉ ସେ ତାଙ୍କ ମୃତ୍ୟୁ ମୁଖରୁ ମଧ୍ୟ ସେ ତାଙ୍କ ପିତାଙ୍କ ଇଚ୍ଛା ସାଧନ କରିକି ଆସିଲେ। ଆଉ ତାଙ୍କର ମୃତ୍ୟୁର ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଛି। ଆଉ ସେ ଆଉ କ'ଣ କଲେ? ସେ ଆଉ ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ଆମକୁ ତାଙ୍କର ଦୟା, ତାଙ୍କର ଅପାର ପ୍ରେମ ଆମ ଉପରେ ଢାଳି ଦେଇଗଲେ। ଆଉ ସେ ଆମମାନଙ୍କ ପାଇଁ ଗୋଟେ ଉଦାହରଣ ସାଜି ସେ ଜଗତକୁ ଆସିଥିଲେ ଆଉ ସେ ଉଦାହରଣ ଦେଖାଇଲେ। ଆମେ ତାଙ୍କ ଉଦାହରଣ ଅନୁସାରେ ଆମେ ନିହାତି ଚାଲିବା ପାଇଁ ଚେଷ୍ଟା କରିବା। ସେଠି ଦେଖୁଛୁ ଆମେ ଏବ୍ରୀ ତାର 5 ଅଧ୍ୟାୟ 1ରୁ 10 ପଦ ଆମେ ପଢ଼ିଲେ ଆମେ ଜାଣିପାରିବା। ତେବେ ଆମେ ଦେଖିବା 5 ପଦ, 5 ଅଧ୍ୟାୟର 1 ପଦ ପଢ଼ିବି। କାରଣ ପ୍ରତ୍ୟେକ ମହାଯାଜକ ଯେପରି ପାପ ନିମନ୍ତେ ନୈବେଦ୍ୟ ଓ ବଳି ଉତ୍ସର୍ଗ କରିପାରନ୍ତି, ସେଥିପାଇଁ ସେ ମନୁଷ୍ୟମାନଙ୍କ ମଧ୍ୟରୁ ନୀତ ହୋଇ ଈଶ୍ୱରଙ୍କ ସେବା ସମ୍ବନ୍ଧରେ ମନୁଷ୍ୟମାନଙ୍କ ପକ୍ଷରେ ନିଯୁକ୍ତ ହେଲେ। ତ ଏଠି ପ୍ରତ୍ୟେକ ମହାଯାଜକ ଆପଣା ଆପଣା ପାପ ନିମନ୍ତେ ଏବଂ ଅନ୍ୟ ମନୁଷ୍ୟମାନଙ୍କ ପାଇଁ ମଧ୍ୟ ସେ ବଳି ଉତ୍ସର୍ଗ କରୁଥିଲେ। କିନ୍ତୁ ଯୀଶୁଖ୍ରୀଷ୍ଟ ଯିଏକି ଏହି ଜଗତକୁ ଆସି ସେ ଆମମାନଙ୍କ ନିମନ୍ତେ ନିଯୁକ୍ତ ହେଲେ, ସେ ଆମମାନଙ୍କର ପାପ ନିମନ୍ତେ ମଧ୍ୟ ସେ ବଳି ଉତ୍ସର୍ଗ କଲେ। ତ ଆମେ ଦେଖିବା ଏବ୍ରୀ ତାର 5 ଅଧ୍ୟାୟ ତାର 5 ପଦ। ସେହିପରି ଖ୍ରୀଷ୍ଟ ମଧ୍ୟ ମହାଯାଜକ ପଦର ଗୌରବ ନିଜେ ଅନ୍ୱେଷଣ କରିନଥିଲେ, କିନ୍ତୁ ଈଶ୍ୱର ତାହାଙ୍କୁ କହିଥିଲେ, "ତୁମେ ଆମ୍ଭର ପୁତ୍ର, ଆଜି ଆମେ ତୁମକୁ ଜନ୍ମ ଦେଇଅଛୁ।" ସେ ଈଶ୍ୱରଙ୍କଠାରୁ ସେ ମନୋନୀତ ହୋଇଥିଲେ, ସେ ନିଜେ ଚୟନ କରିନଥିଲେ। ସେଥିପାଇଁ ସେ ଈଶ୍ୱର ତାଙ୍କୁ ଏହି ଜଗତକୁ ପ୍ରେରଣ କରିଥିଲେ। ତାପରେ ଆମେ ଦେଖିବା ତାର ଏବ୍ରୀ ତାର 4 ଅଧ୍ୟାୟ ତାର 15 ପଦ। କାରଣ ଯେ ଆମମାନଙ୍କ ଦୁର୍ବଳତା ଠାରୁ ଆମମାନଙ୍କ ପ୍ରତି ସହାନୁଭୂତି ଦେଖାଇବାକୁ ଅସମର୍ଥ, ଆମମାନଙ୍କର ଏପରି ମହାଯାଜକ ନାହାନ୍ତି, ବରଂ ସେ ପାପରହିତ ହୋଇ ଆମମାନଙ୍କର ପରି ସର୍ବତୋ ଭାବେ ପରୀକ୍ଷିତ ହେଲେ। ସେ ଆମେ ଯେତେବେଳେ ଆମମାନଙ୍କର ଦୁର୍ବଳତାରୁ ସେ ଆମମାନଙ୍କୁ ସବଳ କରିବା ପାଇଁ ଏବଂ ଆମ ସବୁ କ୍ଷେତ୍ରରେ ସେ କ'ଣ ହେଲେ? ପରୀକ୍ଷିତ ହେଲେ। କିନ୍ତୁ ସବୁ କ୍ଷେତ୍ରରେ ପରମେଶ୍ୱର କ'ଣ ହେଲେ? ବିଜୟ ଲାଭ କଲେ, ସବୁଠାରେ ଉତ୍ତୀର୍ଣ୍ଣ ହେଲେ। ସେ ଅବଶେଷ ମନୁଷ୍ୟମାନଙ୍କ ମଧ୍ୟରେ ରହିଲେ, ସବୁ କିଛି ହେଲେ, କିନ୍ତୁ ସେ ପାପ କରିନାହାନ୍ତି। ସବୁ କ୍ଷେତ୍ରରେ ସେ କ'ଣ ହେଲେ? ବିଜୟ ଲାଭ କଲେ। ତାପରେ ଆମେ ଦେଖିବା ଦ୍ୱିତୀୟ, ସରି, ପ୍ରଥମ ପିତର ତା 2 ଅଧ୍ୟାୟ 9 ପଦ। ଏଠି କ'ଣ ଲେଖା ହେଇଛି? କିନ୍ତୁ ଯେହେତୁ ଏମାନଙ୍କୁ ଅନ୍ଧକାରରୁ ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଅଛନ୍ତି, ତୁମ୍ଭେମାନେ ଯେପରି ତାହାଙ୍କ ଗୁଣ କୀର୍ତ୍ତନ କର, ଏଥି ନିମନ୍ତେ ତୁମ୍ଭେମାନେ ଏକ ମନୋନୀତ ବଂଶ, ରାଜକୀୟ ଯାଜକୀୟ ବର୍ଗ, ପବିତ୍ର ଜାତି, ପୁଣି ଈଶ୍ୱରଙ୍କର ନିଜସ୍ୱ ପ୍ରଜା ହୋଇଅଛ। ପରମେଶ୍ୱର ଆମମାନଙ୍କୁ ଆହ୍ୱାନ କରିଛନ୍ତି, ଅନ୍ଧକାରରେ ଆମକୁ ଆହ୍ୱାନ କରିଛନ୍ତି ତାଙ୍କର ଗୁଣ କୀର୍ତ୍ତନ କରିବା ପାଇଁ, ତାଙ୍କର ପୂଜା ଆରାଧନା କରିବା ପାଇଁ ଏବଂ ଆମକୁ ସ୍ପେଶାଲ ଭାବରେ ଆମକୁ ସେ ମନୋନୀତ କରିଛନ୍ତି। ଆମେ ତାଙ୍କର ବଂଶ ହେବା, ତାଙ୍କର ରାଜକୀୟ ଯାଜକୀୟ ବର୍ଗ ହୋଇ ତାଙ୍କର ନିଜସ୍ୱ ପ୍ରଜା ଆମେ ସବୁଦିନ ରହିବା। ପରମେଶ୍ୱରଙ୍କ ଏହି ଆହ୍ୱାନକୁ ଆମେ କେବେ ବାରଣ କରିବା ନାହିଁ। ସେଥିପାଇଁ ଆମେ ତାଙ୍କର ଇନଭାଇଟେସନ୍ ବା ତାଙ୍କର ସେଇ ଆହ୍ୱାନକୁ ଆମେ ସ୍ୱାଗତ କରିବାର ଅଛି। ତ ଦେଖିବା ଆଜିର ସୋମବାର ପାଠ ଯେ ମଲକିସେଦକଙ୍କ ଆଦେଶ ଅନୁଯାୟୀ, ମଲକିସେଦକଙ୍କ ଆଦେଶ ଅନୁଯାୟୀ। ତ ଦେଖୁଛୁ ମଲକିସେଦକ କି ପ୍ରକାର ଥିଲେ, ସେ କ'ଣ କାର୍ଯ୍ୟ କରୁଥିଲେ ଆଉ କେଉଁଠି ରାଜା ଥିଲେ, ଆମେ ସେଇଟା ଆମେ ଦେଖିବା। ତ ଆମେ ପଢ଼ିବା ଆଦି ପୁସ୍ତକ ତାର 14 ଅଧ୍ୟାୟ 18ରୁ 20 ପର୍ଯ୍ୟନ୍ତ। ପୁଣି ସାଲେମର ରାଜା ମଲକିସେଦକ ରୋଟି ଓ ଦ୍ରାକ୍ଷାରସ ଘେନି ଆସିଲେ ଓ ସେ ସର୍ବପରିସ୍ଥିତି ପରମେଶ୍ୱରଙ୍କର ଯାଜକ। ସେ ଅବ୍ରାହାମଙ୍କୁ ଆଶୀର୍ବାଦ କରି କହିଲେ, ଅବ୍ରାହାମ, ସ୍ୱର୍ଗ ଓ ପୃଥିବୀ ଅଧିକାର ସର୍ବପରିସ୍ଥିତି ପରମେଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ସର୍ବପରିସ୍ଥିତି ପରମେଶ୍ୱର ଧନ୍ୟ ହୁଅନ୍ତୁ। ସେ ତୁମର ଶତ୍ରୁଗଣକୁ ତୁମ ହସ୍ତରେ ସମର୍ପଣ କଲେ। ସେତେବେଳେ ଅବ୍ରାହମ ସବୁ ଦ୍ରବ୍ୟର ଦଶମାଂଶ ତାଙ୍କୁ ଦେଲେ। ଏଠି ଦେଖୁଛୁ, ମଲ୍କୀଷେଦକ ଜଣେ ରାଜା ଥିଲେ ଏବଂ ସେ ମଧ୍ୟ ଜଣେ ଯାଜକ ମଧ୍ୟ ଥିଲେ। ଏଠି ପରମେଶ୍ୱରଙ୍କ କହିବା ଅନୁଯାୟୀ ମଲ୍କୀଷେଦକ ଅବ୍ରାହମକୁ ସେ ଆଶୀର୍ବାଦ କଲେ ଆଉ କହିଲେ ଯେ ତୁମର ଶତ୍ରୁମାନେ ତୁମ ହସ୍ତରେ ସମର୍ପଣ ହେଉଛନ୍ତି, ଆଉ ସେଥିରେ ସେ ବିଜୟ ଲାଭ କଲା। ତ ଦେଖିବା ଆମେ ଏବ୍ରୀ ତାର 7 ଅଧ୍ୟାୟ 1ରୁ 3 ପର୍ଯ୍ୟନ୍ତ। ଏହି ମଲ୍କୀଷେଦକ ସାଲେମର ରାଜା ଓ ପରାତ୍ପର ଈଶ୍ୱରଙ୍କର ଯାଜକ ଥିଲେ। ସେ ଅବ୍ରାହମ ରାଜାମାନଙ୍କୁ ସଂହାର କରି ପ୍ରତ୍ୟାବର୍ତ୍ତନ କରିବା ସମୟରେ ତାହାଙ୍କର ସାଙ୍ଗେ ସାକ୍ଷାତ କଲେ, ଆଶୀର୍ବାଦ କରିଥିଲେ। ଅବ୍ରାହମ ମଧ୍ୟ ତାହାଙ୍କୁ ସମସ୍ତ ପଦାର୍ଥରୁ ଦଶମାଂଶ ଦେଇଥିଲେ। ଅନୁବାଦ କଲେ ଏହାକର ନାମର ପ୍ରଥମ ଅର୍ଥ ଧର୍ମରାଜା, ଦ୍ୱିତୀୟ ସାଲେମର ରାଜା ଅର୍ଥାତ୍ ଶାନ୍ତି ରାଜା। ଏହାର ପିତା କି ମାତା କି ବଂଶ କିଅବା ଆୟୁର ଆରମ୍ଭ ଓ ଜୀବନ ଓ କିଛି ହିଁ ଜଣା ନାହିଁ। ସେ ଈଶ୍ୱରଙ୍କର ପୁତ୍ର ସଦୃଶ କରାଯାଇ ଅନନ୍ତ କାଳେ ଯାଜକ ହୋଇ ରହିଆସିଛନ୍ତି। ଦେଖୁଛୁ, ମଲ୍କୀଷେଦକ ଜଣେ ଯାଜକ ଥିଲେ। ସେତେବେଳେ ସେ ଅବ୍ରାହମ ଫେରୁଥିଲେ ତାଙ୍କର ଯୁଦ୍ଧ କ୍ଷେତ୍ରରୁ, ଯେତେବେଳେ ସେ ପ୍ରତ୍ୟାବର୍ତ୍ତନ କରୁଥିଲେ, ସେହି ସମୟରେ ମଲ୍କୀଷେଦକ ତାଙ୍କୁ ଆଶୀର୍ବାଦ କରି କହିଲେ। ସବୁ କ୍ଷେତ୍ରରେ ସେ କ'ଣ ହେଲେ? ସେ ଉତ୍ତୀର୍ଣ୍ଣ ହେଲେ। ତ ଦେଖୁଛୁ, ତାର 3 ଅଧ୍ୟାୟ ଏଠି ବିଶେଷ ବିଷୟ ଦିଆଯାଇଛି ସୂଚନା ଯେ ମଲ୍କୀଷେଦକଙ୍କର ତାଙ୍କର ପିତା କି ମାତା, ତାଙ୍କର ଜନ୍ମ କି ତାଙ୍କ ମୃତ୍ୟୁ, ଏସବୁ କିଛି ଦିଆଯାଏ ନାହିଁ। କିନ୍ତୁ ସେ ଜଣେ ଯାଜକ ହିସାବରେ ସେ କାର୍ଯ୍ୟ କରି ଆସିଲେ। ଯୀଶୁଖ୍ରୀଷ୍ଟଙ୍କର ଆଦେଶ ଅନୁସାରେ ସେ କାର୍ଯ୍ୟ କରିକି ଆସିଲେ। ତ କେତେ ଜଣ କହନ୍ତି ବା କେତେ ଜଣ ଏଠି କୁହାଯାଉଛି ଯେ ମଲ୍କୀଷେଦକ ଜଣେ ଅବତାର, ଯୀଶୁଖ୍ରୀଷ୍ଟଙ୍କ ଜଣେ ଅବତାର ବୋଲି କେତେ ଜଣ କହନ୍ତି, କିନ୍ତୁ ଏଇଟା ଫିଟ୍ ନାହିଁ। ଏଇଟା କ'ଣ ଫିଟ୍ ନୁହଁ। ଯୀଶୁଖ୍ରୀଷ୍ଟଙ୍କର ଅବତାର କେବେ ହେଲେ ମଲ୍କୀଷେଦକ ହେଇପାରିବ ନାହିଁ, କାରଣ ସିଏ ମନୁଷ୍ୟ ଆଉ ସେ ମନୁଷ୍ୟ ଭାବରେ ସେ ଜଗତରେ ଥିଲେ। କିନ୍ତୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଜଣେ ଆମର ଏଇ ଜଗତକୁ ଆସିଲେ, ପିତାଙ୍କ ଠାରୁ ସେ ଆଦେଶ ପାଇ ଏ ଜଗତକୁ ଆସିଲେ ଆଉ ସେ ଆମମାନଙ୍କ ନିମନ୍ତେ ସେ ମୃତ୍ୟୁବରଣ କଲେ। ତ ଦେଖୁଛୁ, ଯୀଶୁଖ୍ରୀଷ୍ଟ ହେଉଛନ୍ତି ସେ ଅନନ୍ତକାଳୀନର ପିତା ଆଉ ସେ ଆମମାନଙ୍କର ଉଦାହରଣ ସାଜି ସେ ଏ ଜଗତରେ ଆସି ପ୍ରତ୍ୟେକ କାର୍ଯ୍ୟରେ ସେ ଆମକୁ ଉଦାହରଣ ଦେଖେଇଲେ। ସେହିପରି ଭାବରେ ଆମେ ତାଙ୍କର ଇଚ୍ଛାକୁ ଆମେ ସାଧନ କରିବା, ତାଙ୍କର କାର୍ଯ୍ୟକୁ ଆମେ ସବୁବେଳେ ଆମେ ମନେ ପକାଇ ତାଙ୍କର କାର୍ଯ୍ୟକୁ ଆମେ ଆଗକୁ ନେବା ପାଇଁ ଆମେ ଚେଷ୍ଟା କରିବା। ତ ଏଇଟା ଆମେ ଦେଖିବା ଏବ୍ରୀ ତାର 7 ଅଧ୍ୟାୟ 11 ପଦରେ କ'ଣ ଲେଖା ଅଛି। ସରି, ଏବ୍ରୀ ତାର 7ର 11। ଆହୁରି ମଧ୍ୟ ଯେଉଁ ଲେବୀୟ ଯାଜକତ୍ୱ ଅଧୀନରେ ଲୋକମାନେ ବ୍ୟବସ୍ଥା ପ୍ରାପ୍ତ ହେଲେ, ସେହି ଯାଜକତ୍ୱ ଦ୍ୱାରା ଯଦି ସିଦ୍ଧ ଲାଭ ହୁଅନ୍ତା, ତାହେଲେ ହାରୋଣଙ୍କ ଶ୍ରେଣୀ ଅନୁସାରେ ଗଣିତ ନ ହୋଇ ମଲ୍କୀଷେଦକଙ୍କ ସଦୃଶ୍ୟ ଅନ୍ୟ ଜଣେ ଯାଜକ ଉତ୍ପନ୍ନ ହେବାର ଆଉ କ'ଣ ଆବଶ୍ୟକ ଥିଲା? ତ ଏଠି ଦେଖାଯାଉଛି, ଲେବୀୟ ବଂଶକୁ ପରମେଶ୍ୱର ଆହ୍ୱାନ କରିଥିଲେ, କିନ୍ତୁ ସେମାନେ ପୁରା ପରଫେକ୍ଟ ନଥିଲେ, ସେମାନେ ମଧ୍ୟ ପାପ କରୁଥିଲେ। ସେଥିପାଇଁ ପରମେଶ୍ୱର ନିଜେ ସେଇ ଯିହୁଦା ବଂଶରୁ ସେ ଉତ୍ପନ୍ନ ହୋଇ ସେ ଅନନ୍ତକାଳୀନ ପିତା ହିସାବରେ, ସେ ଯାଜକ ହିସାବରେ ସେ କାର୍ଯ୍ୟ କଲେ। ତ ଏଠି ଆମକୁ ସେ ନୂତନ ଭାବରେ ଆମକୁ ଜଣେ ଯାଜକ ଆବଶ୍ୟକ ଥିଲା, ଯିଏକି ଆମକୁ ସେ ଉଦାହରଣ ସାଜିକି ସେ ଚାଲିଗଲେ। ତ ଦେଖିବା ଆଜି ଆମେ ଯେ ମଙ୍ଗଳବାର ପାଠ, ଜଣେ ପ୍ରଭାବଶାଳୀ ଯାଜକ, ଜଣେ ପ୍ରଭାବଶାଳୀ ଯାଜକ। କାରଣ ଆମେ ଦେଖିବା ଏବେ ତାର 10ର 4, କାରଣ ବୃଷ ଓ ଛାଗର ରକ୍ତ ଯେ ପାପ ହରଣ କରିବ, ଏହା ଅସମ୍ଭବ। ଦେଖୁଛୁ ଆମେ, ବୃଷ ବା ଛାଗର ରକ୍ତ କେବେ ହେଁ ପାପ ଆମକୁ କ୍ଷମା କରିପାରିବ ନାହିଁ। ଏହା କେବେ ସମ୍ଭବ ହୋଇପାରିବ ନାହିଁ। କେବଳ ପିତାଙ୍କର ରକ୍ତ ହିଁ ଆମକୁ ପାପ କ୍ଷମା କରିବ। ତେବେ ଆମେ ଦେଖୁଛୁ ଯେ ଏବ୍ରୀ ତାର 9 ଅଧ୍ୟାୟ 14 ପଦ, ତେବେ ଯେଉଁ ଖ୍ରୀଷ୍ଟ ଚିରନ୍ତନ ଆତ୍ମାଙ୍କ ଦ୍ୱାରା ଆପଣାକୁ ନିଖୁନ୍ତ ବଳି ସ୍ୱରୂପ ଈଶ୍ୱରଙ୍କ ନିକଟରେ ଉତ୍ସର୍ଗ କଲେ, ତାହାଙ୍କ ରକ୍ତ କେତେ ଅଧିକ ପରିମାଣରେ ଜୀବିତ ଈଶ୍ୱରଙ୍କର ସେବା କରିବା ନିମନ୍ତେ ମୃତ କର୍ମରୁ ଆମମାନଙ୍କ ବିବେକକୁ ଶୁଦ୍ଧ ନ କରିବ? ଦେଖୁଛୁ ଯେ ଆମମାନଙ୍କ ପାଇଁ ଜଣେ ନିଖୁନ୍ତ, ନିଷ୍କଳଙ୍କ, ନିଷ୍ପାପୀକୁ ତାଙ୍କ ରକ୍ତରେ ଆମେ କ'ଣ ହେଲୁ? ପାପ କ୍ଷମା, ପାପ ମୋଚନ କରାଗଲା। କେବେ ହେଁ ଛାଗ କି ମେଷ ଦ୍ୱାରା ଆମର ପାପର କ୍ଷମା ହେଇପାରିବ ନାହିଁ। ସେଥିପାଇଁ ପରମେଶ୍ୱର ବା ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଆସି ଆମମାନଙ୍କର ପାପ ନିମନ୍ତେ ସେ ମୃତ୍ୟୁବରଣ କଲେ। ସେ ନିଷ୍କଳଙ୍କ ଥିଲେ, ସେ ଗୋଟେ ନିଷ୍ପାପୀ, ସେ କେବେ ହେଁ ପାପ କରିନାହାନ୍ତି। ଏ ଜଗତରେ ଥିଲେ ମଧ୍ୟ, ମନୁଷ୍ୟମାନଙ୍କ ମଧ୍ୟରେ ରହିଲେ, କିନ୍ତୁ ସେ କୌଣସି ପାପ କଲେ ନାହିଁ। ତ ଆମେ ଦେଖିବା ତାର ଏବ୍ରୀ ତାର 10 ଅଧ୍ୟାୟ 11ରୁ 12। ଆହୁରି ମଧ୍ୟ ପ୍ରତ୍ୟେକ ଯାଜକ ପ୍ରତିଦିନ ସେବା କରିବା ପାଇଁ ଓ ଥରକୁ ଥର ସେହି ଏକ ପ୍ରକାରର ବଳି ଉତ୍ସର୍ଗ କରିବା ପାଇଁ ଠିଆ ହୋଇଥାନ୍ତି। ଏହିସବୁ କେବେ ପାପ ହରଣ କରିପାରିବ ନାହିଁ। ମାତ୍ର ସେ ପାପ ନିମନ୍ତେ କେବଳ ଏକ ବଳି ଉତ୍ସର୍ଗ କଲା ଉତ୍ତାରେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଚିରକାଳ ପାଇଁ ଉପବେଶନ କଲେ। ଆମେ ଜାଣିଥାଉଛୁ ଯେ ଯାଜକମାନେ ସବୁବେଳେ ସେ ମନ୍ଦିରରେ ଠିଆ ହେଇକି ଲୋକମାନଙ୍କର ପାପ ମୋଚନ କରିବା ପାଇଁ ସେମାନେ ପ୍ରାର୍ଥନା କରୁଥିଲେ, ବଳି ଉତ୍ସର୍ଗ କରୁଥିଲେ। କିନ୍ତୁ ଏଠି 12 ପଦରେ ଲେଖା ହେଇଛି, ମାତ୍ର ସେ ପାପ ନିମନ୍ତେ କେବଳ ଏକ ବଳି ଉତ୍ସର୍ଗ କଲା ଉତ୍ତାରେ ଈଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ ଚିରକାଳ ପାଇଁ ଉପବେଶନ କଲେ। ଯୀଶୁଖ୍ରୀଷ୍ଟ ଆମମାନଙ୍କର ପାପ ନିମନ୍ତେ କେବଳ ଗୋଟେ ଥର ହିଁ ସେ ଆମର ପାପ ପାଇଁ ସେ ମୃତ୍ୟୁବରଣ କଲେ। ତା ପୂର୍ବରୁ ଆମେ ଦେଖୁଛୁ ଯେ ଯାଜକମାନେ ପ୍ରତ୍ୟେକ ବର୍ଷ ସେମାନେ ଗୋଟେ ନହେଲେ ଗୋଟେ ଛାଗ ସେମାନେ ଆପଣା ଆପଣା ପାପ ନିମନ୍ତେ ସେମାନେ ବଳି ଉତ୍ସର୍ଗ କରୁଥିଲେ। କିନ୍ତୁ ଶ୍ରୀଖ୍ରୀଷ୍ଟ ଜଗତକୁ ଆସିଲେ, କେବଳ ଥରେ ମାତ୍ର ଆମମାନଙ୍କ ପାଇଁ ସେ ମୃତ୍ୟୁବରଣ କଲେ। ଆଉ ସେ ମୃତ୍ୟୁରୁ ସେ ବିଜୟ ଲାଭ କରି ସେ ସ୍ୱର୍ଗକୁ ଅବତରଣ କରି ସେ ପିତାଙ୍କ ଉପବେଶନରେ ସେ ଉପବିଷ୍ଟ ଅଛନ୍ତି। ତ ଏଠି ଦେଖୁଛୁ ଜଣେ ପ୍ରଭାବଶାଳୀ ଯାଜକ କି ପ୍ରକାର ସେ କାର୍ଯ୍ୟ କରିକି ଗଲେ। ସେ ହେଉଛନ୍ତି ଆମମାନଙ୍କର ଯୀଶୁଖ୍ରୀଷ୍ଟ। ତାପରେ ଆମେ ଦେଖିବା ବୁଧବାର ପାଠ, ଜଣେ ଅନନ୍ତକାଳୀନ ଯାଜକ। ଅନନ୍ତକାଳୀନ ଯାଜକ। ତ ଆମେ ଦେଖିବା ଏବ୍ରୀ ତାର 7 ଅଧ୍ୟାୟ 16 ପଦ। ସେ ଶାରୀରିକ ବ୍ୟବସ୍ଥା ଅନୁସାରେ ନିଯୁକ୍ତ ହୋଇନାହିଁ, ଅକ୍ଷୟ ଜୀବନରେ ଶକ୍ତି ଅନୁସାରେ ନିଯୁକ୍ତ ହୋଇଅଛନ୍ତି। ସେ ଶାରୀରିକ ଭାବରେ ସେ ଏ ଜଗତକୁ ନିଯୁକ୍ତ ହୋଇନଥିଲେ, ବରଂ ସେ ଅକ୍ଷୟ ଜୀବନର ଶକ୍ତି ଅନୁସାରେ ସେ ନିଯୁକ୍ତି ଅଛନ୍ତି। ସେଇ ଜଗତକୁ ଆସିଲେ ମନୁଷ୍ୟ ରୂପରେ ସେ ଧାରଣ କରି, କିନ୍ତୁ ସେ ମୃତ୍ୟୁ ହେଲେ ଆଉ ସେ 3 ଦିନରୁ ସେ ଉଠି ସେ କ'ଣ ହେଲେ? ସେ ଆଉ ସେ ସ୍ୱର୍ଗ ପିତାଙ୍କ ନିକଟକୁ ସେ ଆରୋହଣ କଲେ। ତ ଏଇଟା ହେଉଛି ତାଙ୍କର ଅକ୍ଷୟ ଜୀବନ, କେବେ ସେ ମୃତ୍ୟୁବରଣ କରନ୍ତି ନାହିଁ। ତ ଆମେ ଦେଖିବା ଏବେ ତାର 7 ଅଧ୍ୟାୟ 25 ପଦ। ଅତଏବ ତାହାଙ୍କ ଦ୍ୱାରା ଯେଉଁମାନେ ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅନ୍ତି, ସେମାନଙ୍କୁ ସେ ସମ୍ପୂର୍ଣ୍ଣ ରୂପେ ପରିତ୍ରାଣ ଦେବାକୁ ସକ୍ଷମ ଅଟନ୍ତି, ଯେଣୁ ଯେ ସେମାନଙ୍କ ନିମନ୍ତେ ନିବେଦନ କରିବା ପାଇଁ ସେ ନିତ୍ୟ ଜୀବିତ। ଯେ କେହି ସେମାନଙ୍କୁ ବିଶ୍ୱାସ କରନ୍ତି ବା ଯେଉଁମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅନ୍ତି, ସମ୍ପୂର୍ଣ୍ଣ ରୂପେ ତାଙ୍କୁ ମନ ଦିଅନ୍ତି, ତାଙ୍କର ଆତ୍ମା ସେମାନଙ୍କ ଉପରେ ଢାଳନ୍ତି ପରମେଶ୍ୱରଙ୍କ ଉପରେ, ସେ ସବୁବେଳେ ପରମେଶ୍ୱର ରେଡ଼ି ଅଛନ୍ତି ବା ସବୁବେଳେ ସେ ଆହ୍ୱାନ କରୁଛନ୍ତି ଯେ ମୋର ସନ୍ତାନ, ମୋର ସନ୍ତତିମାନେ କେବେଳେ ମୋ ନିକଟକୁ ଫେରି ଆସିବେ। ଆଉ ସେ ସବୁବେଳେ ଆମମାନଙ୍କ ପାଇଁ ସେ କ'ଣ କରୁଛନ୍ତି? ନିବେଦନ କରୁଛନ୍ତି। ସେ ଆମମାନଙ୍କ ପାଇଁ ସେ ଗୁହାରି କରୁଛନ୍ତି, ପ୍ରାର୍ଥନା କରୁଛନ୍ତି ପିତାଙ୍କ ନିକଟରେ। ସେଥିପାଇଁ ପ୍ରିୟ ବନ୍ଧୁମାନେ, ଆମେ ଜାଣୁଛୁ ଯୀଶୁଖ୍ରୀଷ୍ଟ ଆମମାନଙ୍କର ଅନନ୍ତକାଳୀନ ଯାଜକ। ସେ ଆମମାନଙ୍କ ପାଇଁ ସବୁବେଳେ ସେ ଅନୁରୋଧ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି ପିତାଙ୍କ ନିକଟକୁ। ସେଥିପାଇଁ ଆମମାନେ ଏହି ସମୟ ଏବେ ଅଛି, ଆମେ କ'ଣ କରିବାର ଅଛି? ମନ ପରିବର୍ତ୍ତନ କରିବାର ଅଛି। ଆଉ ସମୟ ଯଦି ଆଇବ, ଆଉ ସେଠି ମନ ପରିବର୍ତ୍ତନ କରିପାରିବା ନାହିଁ। ସେଥିପାଇଁ ସୁଯୋଗର ସଦ୍ବ୍ୟବହାର କରି ଆମେ ଈଶ୍ୱରଙ୍କ ନିକଟକୁ ଆସିବା ପାଇଁ ଆମେ ଚେଷ୍ଟା କରିବା। ତ ଆମେ ଦେଖିବା ଗୁରୁବାର ପାଠ, ଯେଉଁଟାକି ଜଣେ ପାପ ଶୂନ୍ୟ ଯାଜକ। ପାପ ଶୂନ୍ୟ ଯାଜକ। ଆମେ ଜାଣିଛୁ ଯୀଶୁଖ୍ରୀଷ୍ଟ ପାପ ଶୂନ୍ୟ ଯାଜକ ଥିଲେ, ସେ ପାପୀ ନଥିଲେ। ଆମେ ଦେଖୁଛୁ ପୁନରାରମ୍ଭ ସେଇ ସ୍ମରଣୀୟ ପଦରେ ଲେଖା ଅଛି, ଏବ୍ରୀ ତାର 7 ଅଧ୍ୟାୟ ତାର 26 ପଦରେ। ଆମେ ଅଲରେଡ଼ି ପଢ଼ି ସାରିଲୁ ଯେ ଆଉ ଥରେ ଆମେ ପଢ଼ିବା ଏବ୍ରୀ ତାର 7 ଅଧ୍ୟାୟ 26 ପଦ। କାରଣ ଏହି ପ୍ରକାର ମହାଯାଜକ ଆମମାନଙ୍କ ପକ୍ଷରେ ଉପଯୁକ୍ତ, ଯେ କି ପବିତ୍ର, ନିର୍ଦ୍ଦୋଷ, ନିଷ୍କଳଙ୍କ, ପାପୀମାନଙ୍କ ଠାରୁ ପୃଥକୀକୃତ, ପୁଣି ଆକାଶମଣ୍ଡଳ ଉପରେ ଉଚ୍ଚକୃତ। ଏଠାରେ ଦେଖୁଛୁ ଈଶ୍ୱରଙ୍କର ପାଞ୍ଚଟି ଗୁଣ କ'ଣ କ'ଣ ସେଇଟା? ଈଶ୍ୱରଙ୍କର ପାଞ୍ଚଟି ଗୁଣ ଏଠି ଦର୍ଶାଯାଇଛି। ପ୍ରଥମ ବିଷୟ ହେଉଛି ଯେ କି ପବିତ୍ର। ପ୍ରଥମ ବିଷୟ ସେ ପବିତ୍ର। ଦ୍ୱିତୀୟ ହେଉଛି ସେ ନିର୍ଦ୍ଦୋଷ। ତୃତୀୟ ହେଉଛି ନିଷ୍କଳଙ୍କ ଏବଂ ଚତୁର୍ଥ ପାପୀମାନଙ୍କ ଠାରୁ ପୃଥକୀକୃତ ହେଲେ ଓ ଆକାଶମଣ୍ଡଳକୁ କ'ଣ ହେଲେ? ସେ ଉପକୃତ ହେଲେ। ଏହି ପାଞ୍ଚଟି ବିଷୟ। ଯୀଶୁଖ୍ରୀଷ୍ଟ ଏହି ଜଗତ କାଲେ ସେ ଶୁଦ୍ଧ ଥିଲେ, ପବିତ୍ର ଥିଲେ, ସେ କୌଣସି ପାପ କରିନଥିଲେ। ଅବଶ୍ୟ ସେ ମନୁଷ୍ୟମାନଙ୍କ ଠାରେ ରହିଲେ, କିନ୍ତୁ ସେ ମନୁଷ୍ୟ ଭାବରେ ରହି ସେ କ'ଣ ପାପ କରେ ନାହିଁ, ପାପ ତାଙ୍କୁ ଛୁଇଁଲା ନାହିଁ। ଆଉ ସେ ଅନେକ ପ୍ରକାର ସେ ପରୀକ୍ଷିତ ହେଲେ, କିନ୍ତୁ ସେ ସେଥିରେ ଉତ୍ତୀର୍ଣ୍ଣ ହେଲେ। ଆଉ ସେ ନିର୍ଦ୍ଦୋଷ ଥିଲେ, ସେ ନିର୍ଦ୍ଦୋଷ ଥିଲେ। ଆମମାନଙ୍କର ପାପ ପାଇଁ ସେ ଦୋଷୀ ଠେରାଇ ତାକୁ କ'ଣ କରାଗଲା? କ୍ରୁଶରେ ମରାଗଲା। ସେ ଜଣେ ନିଷ୍କଳଙ୍କ ଆଉ ଜଣେ ନିଷ୍ପାପୀ। ସେ ତାଙ୍କଠାରେ କୌଣସି ପାପ ହିଁ ନାହିଁ, ତାଙ୍କଠାରେ କୌଣସି ପାପ ହିଁ ନାହିଁ। ଆଉ ପାପୀମାନଙ୍କ ଠାରୁ ସେ କ'ଣ ହେଲେ? ପୃଥକ ହେଲେ। ଆମେ ଜାଣିଛୁ, ଯେତେବେଳେ ଯୀଶୁଖ୍ରୀଷ୍ଟ ମୃତ୍ୟୁବରଣ କଲେ ଆଉ ସେ ଯେତେବେଳେ ସ୍ୱର୍ଗାରୋହଣ କରୁଛନ୍ତି, ସେତେବେଳେ କ'ଣ ହେଲେ? ପାପୀମାନଙ୍କ ଠାରୁ ସେ କ'ଣ ହେଲେ? ପୃଥକ ହେଲେ। ଆଉ ସେ ପିତାଙ୍କ ପାଖରେ ସେ ଉପବେଶନ କରୁଅଛନ୍ତି। ଆଉ ଆମେ ଦେଖୁଛୁ ପୁଣି ଆକାଶ ମଣ୍ଡଳ ଉପରେ ଉଚ୍ଚୀକୃତ। ଆକାଶ ମଣ୍ଡଳ ଉପରେ ସେ କ'ଣ ହେଲେ? ଉଚ୍ଚୀକୃତ। ଅର୍ଥାତ୍ ଯୀଶୁଖ୍ରୀଷ୍ଟ ସେ ଏହି ତାଙ୍କର ପାଞ୍ଚଟି ଗୁଣ, ଯେଉଁଟାକି ସ୍ୱର୍ଗାରୋହଣ କଲା ପରେ ସେ ପିତାଙ୍କ ନିକଟରେ ବସିଲେ। ଆଉ ସେ ସର୍ବଶକ୍ତିମାନ, ଆଉ ସେ ସର୍ବଜ୍ଞାନୀ, ଆଉ ସର୍ବ ପରିସ୍ଥିତିରେ ସେ ବିରାଜମାନ ଅଟନ୍ତି। ତ ଏଇଠି ଦେଖୁଛୁ, ବାକ୍ୟରେ ଲେଖା ହେଲା ପରେ ସେ ସ୍ୱର୍ଗ ତାଙ୍କର ସିଂହାସନ, ପୃଥିବୀ ତାଙ୍କର ପାଦପୀଠ। ଆଉ ସେ ସବୁ ସୃଷ୍ଟିକର୍ତ୍ତାର ସେ ମାଲିକ, ଆଉ ସେ ସବୁଠାରେ ଉଚ୍ଚ ଅଟନ୍ତି। ତ ଦେଖୁଛୁ ଯୀଶୁଖ୍ରୀଷ୍ଟଙ୍କର ଏଇ ପାଞ୍ଚଟି ଗୁଣ। ପ୍ରଥମ ବିଷୟଟା ହେଉଛି ଶୁଦ୍ଧ, ପବିତ୍ର ଆଉ ନିର୍ଦ୍ଦୋଷ, ନିଷ୍କଳଙ୍କ, ପାପୀମାନଙ୍କ ଠାରୁ ପୃଥକୀକୃତ, ପୁଣି ଆକାଶମଣ୍ଡଳ ଉପରେ ସେ ଉଚ୍ଚୀକୃତ ହେଇଅଛନ୍ତି। ତ ଆମେ ଦେଖିବା ଏହି ଅତିରିକ୍ତ ପାଠ, ଯେଉଁଟାକି ଶୁକ୍ରବାର ପାଠ, ଅତିରିକ୍ତ ପାଠ। ଯୀଶୁଖ୍ରୀଷ୍ଟ ଆମର ସବୁ କିଛି ସେ କ'ଣ କରନ୍ତି? ଜାଣନ୍ତି ବା ଆମର ସବୁ କିଛି ସେ ଦେଖାଉଛନ୍ତି। ଆମମାନଙ୍କର କେତେ ଭାର ଅଛି, ଆମମାନଙ୍କ କେତେ ବିପଦ ଅଛି, କିନ୍ତୁ ଏସବୁକୁ ଆମକୁ ଫେସ୍ କରିବା ପାଇଁ, ଏସବୁ ଆମକୁ ସାମ୍ନା କରିବା ପାଇଁ ପରମେଶ୍ୱର ଆମ ମୁଖରେ ଏସବୁ କିଛି ସେ ଭରି ଦିଅନ୍ତି, ଯଦ୍ୱାରା ଆମେ ସେଇ ବାକ୍ୟ ଅନୁସାରେ ଆମେ କ'ଣ ହେବା? ସେଇ ପରୀକ୍ଷାର ଆମେ ଉତ୍ତୀର୍ଣ୍ଣ ହେଇପାରିବା। ତ ଏଇଠି ଦେଖୁଛୁ, ଶୈତାନ ସବୁବେଳେ ତାଙ୍କର ଇଚ୍ଛା ଥାଏ କି ଆମମାନଙ୍କ ଠାରୁ, ପରମେଶ୍ୱରଙ୍କ ଠାରୁ ବିଚ୍ଛିନ୍ନ କରିବା ପାଇଁ।
ଆମମାନଙ୍କ ମନକୁ ସେ ଜିଣିବା ପାଇଁ ଚେଷ୍ଟା କରୁଥାଏ। ପରମେଶ୍ୱରଙ୍କ ନିକଟରେ ଆମେ ଯେତେ ଚେଷ୍ଟା କଲେ ମଧ୍ୟ ସେ ଟ୍ରାଏ କରିଥାଏ କି ଆମେ ତାଙ୍କର ଫଲୋ କରିବା। ଶୈତାନର ଗୋଟେ ମେନ୍ ମୂଳ ଲକ୍ଷ୍ୟ ଅଟେ। କିନ୍ତୁ ପରମେଶ୍ୱର ଆମ ସଙ୍ଗେ ସଙ୍ଗେ ସବୁବେଳେ ରହିଥାନ୍ତି। ଆମେ ଯଦି ତାଙ୍କୁ ଯଦି ପରମେଶ୍ୱରଙ୍କ ହୃଦୟ ଯଦି ଆମେ ଛାଡ଼ିଦେବା, ତାଙ୍କୁ ଯଦି ଆମେ ଆହ୍ୱାନକୁ ଆମେ ଯଦି ବିଶ୍ୱାସ କରିବା ନାହିଁ, ଆମେ ଯଦି ତାଙ୍କ ନିକଟକୁ ଯିବା ନାହିଁ, ତେବେ ଆମେ କ'ଣ ହେବା? ଶୈତାନର ନିଶ୍ଚୟ ଫାନ୍ଦରେ ପଡ଼ିବା। ବାକ୍ୟରେ ଲେଖା ଅଛି, ଶୈତାନ ସିଂହ ପରି ଗର୍ଜନ କରି ଖୋଜି ବୁଲୁଅଛି, କାହାକୁ ଗ୍ରାସିବି। ତ ଟିକେ ସମୟ ମିଳିଲେ ବା ଟିକେ ଚାନ୍ସ ମିଳିଲେ କ'ଣ କରିବ? ଶୈତାନ ଆମ ଉପରେ ଆସି ସେ ଆଘାତ କରିବ, ଆମଠାରେ ସେ ବିରାଜମାନ ହେବ, ଆଉ ଠାରେ ସେ ଆମର କ'ଣ କରିବ? ସେ ରାଜତ୍ୱ କରିବ। କିନ୍ତୁ ପରମେଶ୍ୱର ଆମେ ଜାଣିଛୁ, ସେ ଆମମାନଙ୍କର ସଙ୍ଗେ ସଙ୍ଗେ ରୁହନ୍ତି। ଆମମାନଙ୍କର ସବୁ କାର୍ଯ୍ୟରେ ସେ ଆମର ଏକ ହେଇ ଆମର ସବୁ କାର୍ଯ୍ୟକୁ ସେ ଆମର ପରିଚାଳନା କରନ୍ତି। ଈଶ୍ୱରଙ୍କର ଗୋଟେ ଲକ୍ଷ୍ୟ ଯେ ଆମେମାନେ ଆମର ସର୍ବାଙ୍ଗ ଶରୀର, ସର୍ବାଙ୍ଗ ଆତ୍ମା ସବୁକିଛି ଆମେ ଈଶ୍ୱରଙ୍କ ନିକଟକୁ ଦେବା ପାଇଁ ଆମେ ଚେଷ୍ଟା କରିବା। ତ ଆମେ ଜାଣିଲୁ ଏହି ସବାସ୍କୁଲ ପାଠରେ ଯେ ଆମେ ଈଶ୍ୱର ଆମମାନଙ୍କର ମହାଯାଜକ, ଆମମାନଙ୍କର ଅନନ୍ତକାଳୀନର ଯାଜକ ଏବଂ ପାପ କରିନାହାନ୍ତି। ସେ ଗୋଟେ ପାପର ହୀନ ସେ ଯାଜକ, ଆଉ ସେ ପାପ କରିନାହାନ୍ତି। ଆମେ ସେଥିପାଇଁ ତାଙ୍କର ଉଦାହରଣ ସାଜି ଆମେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଆମେ ତାଙ୍କର ଅନୁଗମନ କରିବା ପାଇଁ ଆମେ ଚେଷ୍ଟା କରିବା। ଆସନ୍ତୁ, ଆମେ ସାବାତ ସ୍କୁଲ ଶେଷ କରିବା ପୂର୍ବରୁ ମୁଁ ସାବାତ ସ୍କୁଲ ଶେଷ ପ୍ରାର୍ଥନା କରିବି। ହେ ଆମଙ୍କ ସ୍ୱର୍ଗସ୍ଥ ପିତା ସନ୍ୟାଦୀ ପ୍ରଭୁ, ତୁମ ପବିତ୍ର ନାମ ଧନ୍ୟବାଦ ଦେଉଛି ପ୍ରଭୁ। ଏହି ସମୟରେ ଆମେ ସାବାତ ସ୍କୁଲ ପାଠ ଅଧ୍ୟୟନ କଲୁ। ସେଥିମଧ୍ୟରେ ପ୍ରଭୁ, ଯେକୌଣସି ଭୁଲ କରିଅଛି, ମୋତେ କ୍ଷମା କର। ମୁଁ ପାପୀ, ଅଯୋଗ୍ୟ, ଦୀନହୀନ ପ୍ରଭୁ। ତୁମେ ଆମକୁ ଉର୍ଦ୍ଧ୍ୱରୁ ଜ୍ଞାନ ପ୍ରଦାନ କର, ଆମେ ଯେପରି ତୁମ ପବିତ୍ର ବାକ୍ୟ ଅଧିକରୁ ଅଧିକ ବୁଝିପାରିବୁ, ଜାଣିପାରିବୁ, ସେଥିପାଇଁ ଆମକୁ ଜ୍ଞାନ ପ୍ରଦାନ କର। ଧନ୍ୟବାଦ ଦେଉଛି ପିତା, ଏତେ ସମୟରେ ଆମକୁ ସହବର୍ତ୍ତୀ ହେଲ, ଅନେକ ବିପଦ ଆପଦ ରୋଗ ସଙ୍କଟ ଉଦ୍ଧାର କଲ, ସେଥିପାଇଁ ତୁମ ପବିତ୍ର ନାମକୁ ଧନ୍ୟବାଦ ଦେଉଛି। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରିୟତମ ପ୍ରଭୁ ଯୀଶୁଖ୍ରୀଷ୍ଟ ମାଗୁଛି ପିତା, ଆମେନ୍।